ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ଜାଣିଛୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ନବୀନ ବାବୁଙ୍କ ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ନବୀନ ବାବୁଙ୍କୁ ଗୁହାରି କରୁଛୁ, ସାର୍, ଆପଣ ସେଇ ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି, ଆମେ ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଯେ ଦଳ ବିରୋଧରେ ଯେଉଁ ଜିନିଷ ବାହାରେ ଲୋକ କହୁଛନ୍ତି, ପାଣ୍ଡିଆନ ସାର୍ ଏ ଦଳକୁ ବର୍ବାଦ କରିଦେଲେ, ଦଳ ବିରୁଦ୍ଧରେ ଗଲେ, ଇଏ କଲେ, ସେ ଯେଉଁ ଜିନିଷ ଆମେ ଚାହୁଁଛୁ, ଠାକୁରଙ୍କୁ ଡାକୁଛୁ କି ନବୀନ ବାବୁ ସେ ଲୋକଟାକୁ ଛାଡ଼ି ଦିଅନ୍ତୁ, ଏ ଦଳକୁ ନେଇକି ଆଗକୁ ଯାଆନ୍ତୁ। ବିଜୁ ଜନତା ଦଳର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଆନ୍ତୁ। କେବଳ ନବୀନ ବାବୁଙ୍କୁ ଧରିକି, ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ନ ଯାଆନ୍ତୁ। ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ଗଲେ, ମୁଁ ଆଜ୍ଞା ଗୋଟେ ଛୋଟିଆ ନା ଛାତ୍ରରେ ଅଛି ନା ବିଜୁ ଜନତା ଦଳର କର୍ମୀ ହିସାବରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛି ଆଜ୍ଞା। ମୁଁ କେଉଁ ଛାତ୍ରରେ ନାହିଁ ନା ଯୁବରେ ନାହିଁ ଆଜ୍ଞା। ସିଏ ତାଙ୍କର ପର୍ସନାଲ ନିଜ ସ୍ୱାର୍ଥ ଥିବ କିଛି, ସେମାନେ ବାହାରୁଛନ୍ତି। ଆମେ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି ଆମ ପିଲାବେଳୁ ଆଜ୍ଞା ଆମେ ଶୁଣିଛୁ। ଆମକୁ ବହୁତ ଦୁଃଖ ଲାଗିଲା କି ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁମାନେ ସାହସ କରୁନଥିଲେ କହିବା ପାଇଁ, ଏବେ କିଛିଟା ଲୋକ ତାଙ୍କ ବିରୁଦ୍ଧରେ କହିବାକୁ ସାହସ କରୁଛନ୍ତି। ତ ଆମେ ଚାହୁଁଛୁ କେବଳ ପାଣ୍ଡିଆନ ସାର୍ ଆଜ୍ଞା, ଆଉ କେହି ନୁହଁ। ଦୟାକରିକି ପାଣ୍ଡିଆନ ସାର୍, ଆପଣ ଟିକେ ପଛକୁ ପଳାନ୍ତୁ। ଏଇଠି ସର୍ବସାଧାରଣରେ ଆପଣ ଆସିକି କହିଦିଅନ୍ତୁ କି ମୋର ଏ ଦଳରେ କିଛି ନାହିଁ। ଆପଣ ପଛରେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ସାମ୍ନାରେ କିଛି ନ କରନ୍ତୁ। ଆପଣଙ୍କୁ କେହି ସମର୍ଥନ କରୁନାହାନ୍ତି ଆଜ୍ଞା। ନେଇ ଯାଆନ୍ତୁ ଆଜ୍ଞା, ସର୍ବସାଧାରଣରେ ଆସି କୁହନ୍ତୁ ମୋ ଦଳ। ଆଜି ଯେଉଁ ଜିନିଷଟା ଉଠୁଛି କି ମୁଁ ଆଜି ବି ନେତା ଭାବୁଛନ୍ତି ନା ପାଣ୍ଡିଆନ ସାର୍ ଆଜି ବି ଏ ଦଳରେ କିଛି କାର୍ଯ୍ୟ କରୁଛନ୍ତି, ତ ସିଏ ସର୍ବସାଧାରଣ ଆସି ଖୁଲାସା କରନ୍ତୁ କି ମୋର କିଛି ଏ ଦଳରେ ନାହିଁ ବୋଲି। କେବେ କହିଥିଲେ ଆଜ୍ଞା? ଆମେ କହିଥିଲେ ରାଜ୍ୟ 2024 ମାର୍ଚ୍ଚ ମାସ ପୂର୍ବରୁ କହିଥିଲେ, ଏବେ ତ କହିନାହାନ୍ତି। ଏବେ ଆଉ ଥରେ କହିଦିଅନ୍ତୁ, କିଛିଟା ଲୋକ ସେଇଟା ଭୁଲି ଯାଇଛନ୍ତି। ହଁ, ଇଲେକ୍ସନ ପରେ ଥରେ କୁହନ୍ତୁ ଆଜ୍ଞା। ଆମର ୱାକଫ ବିଲ୍ ବିରୁଦ୍ଧରେ କିଛି କହିବାର ନାହିଁ ନା ୱାକଫ ବିଲ୍ ସପୋର୍ଟରେ କିଛି କହିବାର ନାହିଁ। ଆମର ଇଚ୍ଛା ନବୀନ ବାବୁ, ବିଜୁ ବାବୁଙ୍କ ଦଳ ଓଡ଼ିଶାବାସୀଙ୍କ ବଳ। ଯେଉଁଟା ଆଜି 8 ମାସ ନା 9 ମାସ ହେବ ଆମେ ଯେଉଁଟା ଭୋଗ କରୁଛୁ, ନବୀନ ବାବୁ ଥିଲାବେଳେ ଆମେ ସେଇଟା ଭୋଗ କରୁନଥିଲୁ ଆଜ୍ଞା। ନବୀନ ପଟ୍ଟନାୟକ ଅଛନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ, ତାଙ୍କ ଇଶାରାରେ କିଛି ଚାଲୁନି। ଆମେ ନବୀନ ବାବୁଙ୍କୁ ଚାହୁଁଛୁ। ଆମେ ଆଜ୍ଞା ନବୀନ ବାବୁ ଫ୍ୟାନ୍। ଆମେ ଚେଷ୍ଟା କରୁଛୁ, ଯଦି ହେଲା ଭଲ କଥା। ପ୍ରତିବନ୍ଧକ କେହି ନାହାନ୍ତି, ଏବେ ଚାଲିଛି। ଆମେ ଚେଷ୍ଟା କରୁଛୁ ନବୀନ ବାବୁଙ୍କୁ ଟିକେ ଦେଖାଇ କହିବୁ କି ଆଜ୍ଞା, ଆପଣ ଟିକେ ଆମକୁ ଦେଖା ହୁଅନ୍ତୁ, ଏ ଦଳକୁ ଆମକୁ ବଞ୍ଚିବାକୁ ଦରକାର ଆଜ୍ଞା।
ନାଇଁ, ଦେଖନ୍ତୁ, ପାଣ୍ଡିଆନ ବାବୁଙ୍କ ମୁଦାବାଦଟା ଏଠି ପଡ଼ିନି, ପାଣ୍ଡିଆନ ବାବୁଙ୍କ ମୁଦାବାଦଟା 2 ଦିନ ତଳେ ପଡ଼ିଯାଇଛି। କଥା ହେଉଛି ଯେ ଯଦି କୌଣସି ଏକ ବ୍ୟକ୍ତିର ଗ୍ରହଣୀୟତା କମିଯାଇଛି, ତାହେଲେ ଆମେ ସେ ବ୍ୟକ୍ତିକୁ କାହିଁକି ଆଜ୍ଞା ପାଖରେ ରଖିବା? ଆମର
ଗୋଟିଏ ଲୋକ ପାଇଁ ଯଦି ଦଳ ଖଣ୍ଡ ବିଖଣ୍ଡିତ ହଉଛି, ଲୋକ ଦୂରେଇ ଯିବା ଦରକାର।
ନିଶ୍ଚିତ ଭାବରେ। ଆମର ନବୀନ ବାବୁଙ୍କର ନିଷ୍ପତ୍ତି ଉପରେ ଆମର ନଜର ରହିଛି। ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ? 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାର ସବୁଠୁ ଅଧିକ ଭୋଟ ପାଇଥିବା, ଚଳିତ ନିର୍ବାଚନରେ ଭୋଟ ପାଇଥିବା ଦଳ। ତେଣୁକରି ନବୀନ ବାବୁଙ୍କ ନିଷ୍ପତ୍ତି ଆମେ ତାକୁ ମାନିବୁ। କିନ୍ତୁ ଯେଉଁ ବ୍ୟକ୍ତି ଯଦି ଗ୍ରହଣୀୟତା ତାର ନାହିଁ, ତାହେଲେ ସିଏଠୁ ଆଜ୍ଞା ଚାଲିଯାଉ। ଆମେ ଦେଖୁଛୁ କିଏ କ'ଣ କହୁଛି, କିଏ କ'ଣ ଲେଖୁଛି ଆଜ୍ଞା। କାହାର ଲେଖିବାରେ ଆଜ୍ଞା, ଗଣତନ୍ତ୍ର ରାଷ୍ଟ୍ରରେ କାହାର କହିବା ଆଉ ଲେଖିବାର କୌଣସି ପ୍ରତିବନ୍ଧକ ନାହିଁ। ନାଇଁ, ଦେଖନ୍ତୁ, କାହାର ବ୍ୟକ୍ତିଗତ ମତ ହେଇଥାଇପାରେ, କାହାର ବ୍ୟକ୍ତିଗତ ମତ ଥିବ, କିଏ କାହାଠୁ କ'ଣ ସାହାଯ୍ୟ ପାଇଥିବ, ସେ ଆଜ୍ଞା ବ୍ୟକ୍ତିଗତ ଭାବରେ କାହାକୁ ପ୍ରଶଂସା କରୁଥାଇପାରେ। କିନ୍ତୁ ଆମେ ନବୀନ ବାବୁଙ୍କ ଲୋକ। ଆମେ ଆଜ୍ଞା କୌଣସି ରାଜ୍ୟସଭା ସାଂସଦଠୁ ଆରମ୍ଭ କରି କେହି, ଆମେ ଆଜ୍ଞା କେବଳ ନବୀନଙ୍କର। ଆପଣ ଦେଖିଥିବେ, ବିଗତ ଦିନରେ ଅନେକ ଲୋକ କେବଳ ନବୀନ ବାବୁଙ୍କ ପାଇଁ କାନ୍ଦୁଛନ୍ତି। ଯେତେବେଳେ ନନ୍ଦିଘୋଷ ଟିଭିର ଗୋଟେ କନକ୍ଲେଭ ହେଉଥିଲା, ସେଠି ଆଜ୍ଞା ଜଣେ ସି ଭୋଟର ସର୍ଭେ ଯିଏ କରୁଥିଲେ, ସିଏ ଆସିକି କହିଲେ ଯେ ଆଜ୍ଞା, ନବୀନ ବାବୁଙ୍କୁ ହରେଇକି ହରେଇଥିବା ଲୋକଟି କାନ୍ଦୁଛି ଆଉ କହୁଛି ଯେ ଆଜ୍ଞା, ଆମେ କେମିତି ଏଭଳିଆ ବ୍ୟକ୍ତିତ୍ୱଙ୍କୁ ହରେଇଲୁ। ଆଉ ଆଜି ଯାହାକୁ ଆମେ ସରକାରକୁ ଆଣୁଛୁ, ନିତି ଦିନ ଆଜ୍ଞା ତେଲ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପରିବା ଦର ବଢ଼ୁଛି। କିନ୍ତୁ କିଏ ସେ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିଏ ସେ କଳା ପାହାଡ଼ ଯିଏକି ପର୍ଦ୍ଦା ପଛରେ ରହିକି ଏତେ ନାଟକ କରୁଛି? ସେ ନାଟକ କରୁଥିବା ବ୍ୟକ୍ତିଟିକୁ ଆମେ ଟିକେ ଖୋଜୁଛୁ। ଆଉ ଯଦି ଆମେ ପାଉନୁ, ଆମେ ଚାହୁଁଛୁ ଆଜ୍ଞା, ଆମେ ଆମକୁ ନ ଦେଖେଇକି ଆଜ୍ଞା ତାଙ୍କୁ ବିଦା କରିଦିଅ। ନିଶ୍ଚିନ୍ତ ଭାବରେ। ଆପଣଙ୍କ ପାଖରେ ଆଉ କିଛି ମୁଁ ବିଜେପି କଥା ତ ଏଠି କହିନି। ମୁଁ କହୁଛି କଳା ପାହାଡ଼ କିଏ, କଳା ପାହାଡ଼ କିଏ କ'ଣ, ଆପଣମାନେ ଟିକେ ବିଚାର କରନ୍ତୁ, ଓଡ଼ିଶା ସାରା ବୁଲନ୍ତୁ ଆଉ ପଚାରନ୍ତୁ ଯେ କିଏ ସେ ବ୍ୟକ୍ତି ଯିଏ ଆଜ୍ଞା ହୃଦୟକୁ ବାଧିଲା ଭଳିଆ ନିଷ୍ପତ୍ତି ସବୁ ନେଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ।